ବାଙ୍କୀ ନିକଟସ୍ଥ ରଜୀବ ଗ୍ରାମରେ ଶ୍ରୀ ଶ୍ରୀ ବାବା ସ୍ୱପ୍ନେଶ୍ୱରଙ୍କ ଶିବ ବିବାହ ଉତ୍ସବ ବେଶ ଧୁମଧାମରେ ପାଳନ କରାଯାଇଛି। ପୂର୍ବଭଳି ସେତେ ଉତ୍ସବ ମୁଖର ଦେଖିବାକୁ ମିଳିନି। ସାରା ବିଶ୍ୱରେ କରାଳ ରୂପ ସାଜିଥିବା ମହାମାରୀ କରୋନାକୁ ଦୃଷ୍ଟିରେ ରଖି ମନ୍ଦିର କମିଟି ତରଫରୁ ବ୍ୟାପକ ପ୍ରସ୍ତୁତି ଦେଖିବାକୁ ମିଳିଥିଲା। ସଙ୍ଗରୋଧ, ସାମାଜିକ ଦୂରତାକୁ ଦୃଷ୍ଟିରେ ରଖି ବହୁ ଅସୁବିଧାକୁ ସୁବିଧାରେ ପରିଣତ କରିଛନ୍ତି ମନ୍ଦିର କମିଟିର କର୍ମକର୍ତ୍ତାମାନେ। ପୂର୍ବବର୍ଷ ଭଳି ଯାକ ଜମକ ନାହିଁ କିମ୍ବା ଗ୍ରାମର କଳାକାରଙ୍କୁ ନେଇ ସାମାଜିକ ନାଟକ ପରିବେଷଣ ନାହିଁ, କିନ୍ତୁ ବାବା ସ୍ୱପ୍ନେଶ୍ୱରଙ୍କ ବିବାହ ଯାତ୍ରାକୁ ବେଶ ଆଡ଼ମ୍ବରରେ ପାଳନ କରିଛନ୍ତି ଗ୍ରାମର ଲୋକମାନେ। ଠାକୁରଙ୍କୁ ତୋରଣ ଘେରରେ ସଜାଇ ଗ୍ରାମ ପରିକ୍ରମା କରାଯାଇ ଖୋଳ ମୃଦଙ୍ଗ, ଘଣ୍ଟ ଘଣ୍ଟା, ଗିନି ଖଞ୍ଜଣିରେ ନାମ ସଂକୀର୍ତ୍ତନରେ ଫାଟି ପଡ଼ୁଥିଲା ଦୃଶ୍ୟ। ପୂର୍ବବର୍ଷ ଭଳି କ୍ଷୀରି, ଖେଚୁଡ଼ି, ଅନ୍ନର ସମ୍ଭାର ଦେଖିବାକୁ ମିଳିନଥିଲା। କେବଳ ମର୍ଦ୍ଦନ ଭୋଗରେ ଉପାସକମାନେ ହସ୍ତରେ ପ୍ରସାଦ ପାଇ ଘରକୁ ଫେରିଥିଲେ। ଖାଲି ସେତିକି ନୁହେଁ, ସରକାରଙ୍କ ନିୟମକୁ ମାନି ସାମାଜିକ ଦୂରତାକୁ ରକ୍ଷା କରି କରୋନା ମହାମାରୀକୁ ସାରା ବିଶ୍ୱରେ ନିପାତ କରିବା ପାଇଁ ହରିବୋଲ ହୁଳହୁଳିରେ କମ୍ପି ଉଠିଥିଲା ବାବାଙ୍କ ପ୍ରାଙ୍ଗଣ। ବାଙ୍କିରୁ ପ୍ରତାପ ନାୟକ ରିପୋର୍ଟ, ସଂଯୋଗ ନ୍ୟୁଜ୍।
ସିଦ୍ଧେଶ୍ୱର ପାଇକରାୟ, ରଜୀବ ଗ୍ରାମର ଗ୍ରାମବାସୀ।
କ'ଣ କହିବେ, ଆଜି ବାବା ସ୍ୱପ୍ନେଶ୍ୱର ଦେବଙ୍କର ଆଜି ବିବାହ ଉତ୍ସବ କେମିତି ଆଡ଼ମ୍ବରରେ ପାଳନ କଲେ?
ଦେଖନ୍ତୁ, ଆମର ଏ ଶୀତଳ ଷଷ୍ଠୀ ଶିବ ବିବାହ ଯାତ୍ରା ବହୁ ପୁରୁଣା। ଏଠି ବହୁ ଲୋକଙ୍କର ସମାଗମ ହୋଇଥାଏ। ସାତ ମୌଜା ଆଖପାଖ 15ଟି ମୌଜାର ଲୋକମାନେ ରୁଣ୍ଡୀଭୂତ ହୋଇଥାନ୍ତି। କିନ୍ତୁ ବିଶ୍ୱରେ ଯେଉଁ କରୋନା ମହାମାରୀର ରୂପ ଆଜି ଭୟାନକ ଅବସ୍ଥାରେ ଦେଇ ଗତି କରୁଛି, ଏହି ପରିସ୍ଥିତିରେ ଆମେ ମନ୍ଦିର କମିଟି ଆଉ ପୂଜା ଯେଉଁ ପାଇଁ, ଯେଉଁ ଠାକୁରଙ୍କର ଯେଉଁ ନୀତି ପାଇଁ ଆମେ ନିରାଡମ୍ବର ଭାବରେ ଏ କଥାକୁ ପାଳନ କରିବା ପାଇଁ କେବଳ ବିଧି ପାଳନ କରାଯିବ, ଏଇ କଥାକୁ ଆମେ ଆଜି ପାଳନ କରିଛୁ। ଘଣ୍ଟ ଆଉ ଖୋଳର କମ୍ ସଂଖ୍ୟକ ଲୋକଙ୍କୁ ନେଇକି, ପ୍ରାୟ 10-12 ଜଣ ଲୋକଙ୍କୁ ନେଇକି ଆମେ ଏ କାର୍ଯ୍ୟକ୍ରମଟିକୁ ବିମାନରେ ଠାକୁରଙ୍କୁ ନେଇକି ଗାଁ ବୁଲେଇକି ଆଣିକି ଆମର ବିବାହ କାର୍ଯ୍ୟ ଚାଲିଛି।
आपकी सेहत का ख्याल रखने के लिए हम लाए हैं होम फिल्स प्योर स्पाइसेस, हर दाने में स्वाद और शुद्धता का एहसास।